କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ବିଶ୍ଵନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯେଉଁ ଭାଇ ଓ ଭଉଣୀମାନେ ଏ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଦୟାକରି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଆଉ ଲାଇକ୍ କରିବେ, ତାହେଲେ ଯେ ଆପଣଙ୍କ ପାଖକୁ ପ୍ରଥମେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ ପହଞ୍ଚିଯିବ। ଆଜି ଆମେ ଏ ଅଧ୍ୟାୟରେ ସେଇ ଝୁମର ତାଳ ବାବଦରେ ଆଲୋଚନା କରିବା। ଆଗରୁ ଦୁଇଟି ଏପିସୋଡ ଝୁମର ତାଳର ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି। ଯେଉଁମାନେ ଦେଖିନାହାନ୍ତି ସେଇ ଦୁଇଟା ଭାଗକୁ ଦେଖି ନେଇଯିବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁ ଭାଗକୁ ଯଦି ଆପଣ ଦେଖିବେ, ତାହେଲେ ଏ ତାଳର ସବୁତିକ ବୋଲ ବା ଝୁଲା ଯାହା କିଛି ଦିଆଯାଇଛି ଆପଣମାନେ ସହଜରେ ବଜେଇ ପାରିବେ। ଆଜି ଆମେ ଏଇ ଅଧ୍ୟାୟରେ ଆଉ କିଛି ନୂଆ ବୋଲ ସହିତ ଝୁଲା ମଧ୍ୟ କିଛି ଶିଖିବା ପାଇଁ ଯାଉଛେ। ଆଜି ଆମେ ଏଇ ଯୋଉ ବୋଲ ଗୁଡ଼ାକ ଆମେ ଶିଖିବା, ପ୍ରଥମେ ଆପଣମାନଙ୍କୁ ପ୍ରଥମ ବୋଲଟି ମୁଁ ବଜେଇକି ଦେଖେଇ ଦଉଛି। ତାପରେ ତାକୁ କିପରି ଆପଣ ମୃଦଙ୍ଗରେ ବାଦନ କରିବେ ତାହା ଗୋଟି ଗୋଟି କରି ଶିକ୍ଷା ଦେବି। ଆପଣମାନେ ବାରମ୍ବାର ଏ ଭିଡ଼ିଓକୁ ଦେଖି ଦେଖି ଯଦି ପ୍ରାକ୍ଟିସ ଜାରି ରଖନ୍ତି, ତାହେଲେ ଝୁମର ତାଳର ବୋଲକୁ ବିଭିନ୍ନ ପ୍ରକାର ସମ୍ବଲପୁରୀ ଭଜନ ଗୀତରେ ଆପଣ ବାଦନ ଅତି ସହଜରେ କରିପାରିବେ। ଚାଲନ୍ତୁ ତାହେଲେ ଆମେ ଏଇ ନୂତନ ଆଉ କିଛି ଝୁଲା ବଜେଇବା ଆଉ ଶିଖିବା। ପ୍ରଥମେ ଶୁଣନ୍ତୁ ଝୁଲାଟି। ଧିନି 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 ଦା ଧିନି ଧିନା ଧିନି ତିତା ତିନି ତିତା ଧିନି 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 ଦା ଧିନି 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 ତିତା ତିନି ତିତା ଧିନି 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 ଦା ଧିନି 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 ତିତା ତିନି ତିତା ଧିନି ଧିନି ତିତା ତିନି ତିତା। ଏଇଟାକୁ ଆପଣ କିପରି ବଜାଉଛନ୍ତି? ପ୍ରଥମେ ଆପଣଙ୍କୁ ଆଗରୁ କହିଥିଲି ଧିନି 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 ଦା ଧିନି ଧିନା, ଏଇ ବୋଲଟି ଆପଣଙ୍କୁ ବତେଇ ଦେଇଥିଲି, ତଥାପି ପୁଣି ଆଉ ଥରେ ବତେଇ ଦଉଛି। ଧିନି ଧିନି ଅର୍ଥାତ୍ ଏଇ ଦିଟା ଆଙ୍ଗୁଳିର ବ୍ୟବହାର ହେଉଛି ଧିନିରେ। ଏମିତି ଆଉ ଏଇ ଯୋଉ ଟପା ଏକା ବେଳେ ବଜେଇବେ। ଧି ନି, ନିଟା ଏଇ ଆଙ୍ଗୁଳିରେ ବାଜୁଛି। ଧିନି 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 ଦା ଧିନି ଧିନା ଧିନି ତିତା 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 ମାନେ ବଜାଉଛନ୍ତି ଧିନି ଧି, ଗୋଟେ ଆଙ୍ଗୁଳିରେ ଆପଣ ଧି, ତାପରେ ନି, ତାପରେ ତିତା, ତାଟା ଆପଣ ଚାରିଟା ଯାକ ଆଙ୍ଗୁଳିରେ ପୁରା ଓପନ ବା ଖୋଲା ଏମିତିଆ ବଜେଇବେ, ଯେମିତି ତାର ଶବ୍ଦଟା ଟିକେ ଅଲଗା ବୋଲର ଶବ୍ଦ ଅପେକ୍ଷା ଟିକେ ଅଧିକ ହଉଥିବ। ଧିନି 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 ଦା ଧିନି ଧିନା ଧିନି ତିତା ନି ତିତା ଧିନି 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 ଦା ଧିନି ଧିନା ଧିନି ତିତା ତିନି ତିତା ଧିନି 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 ଦା ଧିନି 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 ତିତା ତିନି ତିତା। ଏଇ ବୋଲଟି ଆପଣ ପ୍ରଥମେ ଧୀରେ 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 ବଜେଇବେ, ତାପରେ ସ୍ପିଡ କରିବେ। କେମିତି ଧୀରେ? ଧିନି ଧିନି ଧିନି, ଦେଖନ୍ତୁ ଧିନି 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 ଏମିତି ବାଜୁଛି। ଧିନି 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 ଦା ଧିନି ଧିନା ଧିନି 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 ଦା ଧିନି ଦା ଧି ଦା ଦା ଏମିତି ବାଜୁଛି। ଗୋଟେ ଆଙ୍ଗୁଳି ଇଏ ଏମିତି ଦା ଧି ନି ଦା ଧି ନି ଏମିତି ବାଜୁଛି। ଧିନି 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 ଦା ଧିନି ଧିନା ଧିନି ତିତା ତିନି ତିତା ଧିନି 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 ଦା ଧିନି ଧିନି।
ସ୍ଲୋରେ ପ୍ରାକ୍ଟିସ କରିବେ। ଯେତେବେଳେ ଆପଣ ମୃଦଙ୍ଗ ଯେକୌଣସି ବୋଲ ପ୍ରାକ୍ଟିସ କରନ୍ତୁ ନା କାହିଁକି, ସବୁବେଳେ ଆପଣ ବହୁତ ସ୍ଲୋରେ ହିଁ ବଜେଇବେ। ସ୍ଲୋରେ ବଜେଇବେ, ବିଟ୍ ପର ସେକେଣ୍ଡ, ଅର୍ଥାତ୍ ଗୋଟେ ବିଟ୍କୁ ଗୋଟେ ସେକେଣ୍ଡ ବି ଯାଉ, ତଥାପି ଆପଣ ଅଧୈର୍ଯ୍ୟ ହେବେ ନାହିଁ ଯେ ହଠାତ୍ ବଜେଇଦେବି କହିଲେ ଭୁଲ ଭାଲ ହେଇଯିବ। ଆପଣ ଧିନି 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 ଦା ଧିନି ଧିନା ଧିନି ତିତା ତିନି ତିତା ଏମିତି ଧୀରେ ଧୀରେ ବଜେଇବେ। ତାହେଲେ ୟାକୁ ଲୟ ଅନୁସାରେ, ଗୀତର ଲୟ ଅନୁସାରେ ଆପଣ ପ୍ରୟୋଗ କରିବେ। ଯୋଉ ଗୀତ ଲୟ ଟିକେ ଧୀର ବା ବିଳମ୍ବିତ, ଆପଣ ବିଳମ୍ବିତ ଲୟରେ ବଜେଇବେ। ଯୋଉ ଗୀତ ମଧ୍ୟ ଲୟ, ମଧ୍ୟ ଲୟରେ ବଜେଇବେ। ଯୋଉ ଗୀତ ଗୁଡାକ ଟିକେ ଦ୍ରୁତ ଲୟ, ସେଇଥିରେ ଆପଣ ଦ୍ରୁତ ଲୟରେ ସେଇ ଭଜନରେ ଆପଣ ଏ ବାଦ୍ୟକୁ ପ୍ରୟୋଗ କରିବେ। ତାହେଲେ ଆପଣ ଆସନ୍ତୁ ଦ୍ୱିତୀୟ ଝୁଲାଟି ଆମେ ଆଲୋଚନା କରିବା। ଆପଣ ପ୍ରଥମେ ବୋଲଟି ଶୁଣନ୍ତୁ, ତାପରେ ତାକୁ ଗୋଟି ଗୋଟି କରି ଶିଖିବା। ବୋଲଟି ହେଉଛି ଧିନ୍ତା ଧିନ୍ତା ତାଧିନି ତିତା ଧିନା ତିତା ତାଖିଟି ତିତା ଖିଟା, ମାନେ ଧିନ୍ତା ଧି। ପ୍ରଥମେ କହିଥିଲି ଧିନ୍ ଧିନ୍ ତା ଧିନ୍ ତା, ଅର୍ଥାତ୍ ଆପଣ ଯଦି ବଜାଉଛନ୍ତି ଧି ତା ଏମିତି ବି ବଜେଇ ପାରିବେ, ଆଉ ଏମିତି ଧିନ୍ ତା ଏମିତି ବି ବଜେଇ ପାରିବେ। ଧିନ୍ ତା ନା ଧିନା ଧିନ୍ ତା ଦି ତା ନା ଧି ନା ନା ଧି ନା, ତାପରେ ତି ତା ଧି ନା ଧି ନା। ଏଇ ଧିନାଟା ଆପଣ ଦି ପ୍ରକାର ବଜେଇବେ। ଯଦି ଟପା ଆକାରରେ ବଜାଉଛନ୍ତି ଏମିତି ଧି କରିବେ, ଯଦି ଖୋଲା ବଜାଉଛନ୍ତି ତାପରେ ଧିନ୍ ତା ତା ଧିନା ବା ନାଧିନା ଧିନ୍ ତା ନା ଧିନା ତି ତା ଧିନା ଏମିତି ବି ବଜେଇ ପାରନ୍ତି, କିମ୍ବା ତିତା ଧିନା ଏଇଭଳିଆ ବି ବଜେଇ ପାରନ୍ତି। ତାପରେ ତିତା ତାଖିଟା, ତାପରେ ତିତା ତାଖିଟା ତିତା ଖିଟା, ତିତା ତି ତିନିଟା ଆଙ୍ଗୁଳିରେ ତି ତା ତା ଖି ତା, ପୁଣି ତିତା ଖିଟା, ତିତା ତାଖିଟା ତିତା ଖିଟା ଏମିତି ବଜେଇବେ। ପ୍ରଥମ ପାର୍ଟଟି ହେଉଛି ଧି ତା ତା ଧିନା ତିତା ଧିନା ତିତା ତାଖିଟା ତିତା ଖିଟା ତିତା ତାଖିଟା ତିତା ଖିଟା। ଏଇ ବୋଲଟିକୁ ପ୍ରଥମେ ଆପଣ ବହୁତ ଧୀରେ ଧୀରେ ପ୍ରାକ୍ଟିସ କରିବେ। ଧି ତା ତା ଧିନା ତିତା ଧିନା ତିତା ତାଖିଟା ତିତା ଖିଟା, ଏମିତିକି ବାରମ୍ବାର ବାରମ୍ବାର ଯଦି ପ୍ରାକ୍ଟିସ କରିବେ ତାହେଲେ ଏଇ ବୋଲଟି ମଧ୍ୟ ଆପଣ ଅଭ୍ୟାସ କରିଦେବେ। ୟାକୁ ମଧ୍ୟ ଆପଣ ଯେକୌଣସି ଝୁମର ତାଳର ଗୀତରେ, ସମ୍ବଲପୁରୀ ଗୀତରେ ଆପଣ ବାଦନ କରିପାରିବେ। ଚାଲନ୍ତୁ ଆମେ ତାହେଲେ ଆଉ ଏକ ଝୁଲା, ତୃତୀୟ ଝୁଲାଟି ବାବଦରେ ଆଲୋଚନା କରିବା। ତୃତୀୟ ଝୁଲାଟି ବହୁତ ସୁନ୍ଦର ଆଉ ଶ୍ରୁତିମଧୁର ମଧ୍ୟ। ତୃତୀୟ ଝୁଲାଟି ହେଉଛି, ଆପଣ ଏ ବୋଲଟି ଶୁଣୁଥିଲେ, କେମିତି ବଜେଇବେ ଆସନ୍ତୁ। ପ୍ରଥମେ ତିନିଟା ଆଙ୍ଗୁଳି ଚାପିକିରି ୟାକୁ ପୁଣି ଏମିତି ଟପାରେ, ଇଏ ହେଲା ଧା। ଧା ତ ଆପଣ ଆଗରୁ ଶିଖେଇଥିଲି ଗୋଟେ ଆଙ୍ଗୁଳିରେ ଇଏ, କିନ୍ତୁ ଝୁମର ତାଳର ଧା ଟିକିଏ କାନକୁ ସୁନ୍ଦର ଶୁଭିବା ପାଇଁ ଏଇଭଳିଆ କରାଯାଏ କି ଦା ତିନି ଦା ଧିନି ଧିନି ଦା ତା ଦା ଧିନି, ଅର୍ଥାତ୍ ଦା ଧିନି ଧିନି ଧା ତା ଦା ଧିନି ଧିନି ଧା ତା। ପ୍ରଥମେ ଏଇଭଳିଆ ବଜେଇଲେ, ତାକୁ ପୁଣି ଆଉ କିଛି ସେଇଠି ଆପଣ ଜଏଣ୍ଟ କରିବେ।
ଫିଲ୍ଅପ୍ କରିବେ କିଛି ବୋଲ, ଯାହାକୁ ଆମେ ଝୁମର ତାଳରେ ଫିଲର ବୋଲି କହିଥାଉ। ସେଠି କିଛି ମାନେ ଫିଲ୍ଅପ୍ କରିବେ ବା ଆଉ ଟିକେ ତାକୁ ଫିଲ୍ଅପ୍ କରିକି ବିସ୍ତାର କରିବେ ବାଜାଟିକୁ। ସେଇଟା ହଉଛି ଦା ଧିନି ଧିନି ଦା ଧିନି ଧିନି ଧା ଧିନି ଧିନି ଧା ଧିନି ଧିନି ଧା ଧିନି ଧିନି ତା, ଏମିତି ବଜାଉଛନ୍ତି। ଦା ଧିନି ଧିନି ଦା ଧିନି ଧିନି ଦା ଧିନି ଧିନି ଧା ଦା ଧିନି ଦା ଧିନି ଧିନି ଦା ଧିନି ଧିନି ଦା ଧିନି ଧିନି ତା ଦା ଧିନି ଧିନି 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 ଦା ତା ଦା ଧିନି ଧିନି ଧା ଧିନି ଧିନି ଧା ଧିନି ଧିନି ଧା ତା ଦା ଧିନି ଧିନି ଧା ଦା ଧିନି ଧିନି ଧା ତା। ଏଟା ପ୍ରଥମ ବୋଲ। ତାପରେ ଆପଣ କିଛି ସମୟ ବାଦନ କଲା ପରେ ସେଇଟାକୁ ଟିକେ ଲମ୍ବେଇ ଦେବେ। ଦା ଦା ଧିନି ଧିନି ଧା ଧିନି ଧିନି ଧା ଧିନି ଧିନି ଧା ତା ଧା ଧିନି ଧା ଧା ଏମିତି ବଜେଇଲେ, ତାପରେ ଧିନି ଧା ଧିନି ଧିନି ଧା ଧିନି ଧିନି ଧା ଧିନି ଧିନି ଧା ତା। ପ୍ରଥମେ ବଜେଇବେ ଦା ଧିନି ଧିନି ଧା ତା, ଧା ଏମିତି ବାଜିଲା, ତାପରେ ଧିନି ଧା ଧିନି ଧିନି ଧା ତା ଧା ଧିନି ଧିନି ଧା ତା, ଏମିତି ବଜେଇଲେ ଧା ଧିନି ଧିନି ଧା ତା ଧା ଧିନି ଧିନି ଧା ତା ଧା ଧିନି ଧିନି ଧା ତା। ଧିନି କେମିତି ହଉଛି, ଧା କେମିତି ହଉଛି, ଆପଣ ଲକ୍ଷ୍ୟ ଦେବେ ବାରମ୍ବାର, ଭିଡ଼ିଓଟିକୁ ବାରମ୍ବାର ଦେଖିବେ। ଦା ଧିନି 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 ଦିଥର ଧିନି ଧିନି ଦା ଧିନି ଧିନି ଧା ତା, ଏମିତି ତାଟା ଜୋର କି ଟିକେ ବଜେଇବେ। ତାପରେ ଆପଣ ସେଇଟାକୁ ପୁଣି ଟିକେ ଲମ୍ବେଇ ଦେବେ, ଦା ଧିନି ଧିନି ଦା ଧିନି ଧିନି ଦା ଧିନି ଧିନି ଦା ତା। ଏଇଭଳିଆ ଆପଣ ଏଇ ବୋଲଟିକୁ ବାଦନ କରିବେ। ଇଏ ମଧ୍ୟ ଯେକୌଣସି ଗୀତର ସେ ରାମ ଭଜନ ବା ରାମ ଭଜନ କାହିଁ ରାମ କାହିଁ ରାମ ସେଇ ସ୍ୱର ସହିତ ହରେ କୃଷ୍ଣ ମହାମନ୍ତ୍ରକୁ ଯଦି ଆପଣ ଗାୟନ କରନ୍ତି, ତାହେଲେ ହରେ କୃଷ୍ଣ ମହାମନ୍ତ୍ରର ଲୟ ଯେଉଁ ଭଳିଆ ଆପଣ ଦେବେ ବା କାହିଁ ରାମ କାହିଁ ରାମର ଲୟ ଯେଉଁ ଭଳିଆ ଅଛି ସେଇଭଳିଆ ଆପଣମାନେ ୟାକୁ ସେ ଲୟ ଅନୁସାରେ ବାଦନ କରିବେ। ଆଉ ଗୋଟିଏ ବୋଲ ଆପଣମାନଙ୍କୁ କହି ରଖୁଛି, ସେ ବୋଲଟି ମଧ୍ୟ ଝୁମର ତାଳରେ ଟିକେ ଦିଆଯାଏ। ସେ ବୋଲଟି ହେଉଛି ଯେ ଆପଣମାନେ ଏଇ ଯେଉଁ ଧା ବଜାଉଛନ୍ତି, ଏଇ ଧାଟା ଘ ଶବ୍ଦ ମଧ୍ୟ ଉଚ୍ଚାରଣ ହୁଏ। ଘ ଶବ୍ଦ ଯେତେବେଳେ ଉଚ୍ଚାରଣ ହେବ, ଆପଣ ଟିକେ ଦାବିକିରି ଏମିତିଆ କରିବେ, ଏମିତିଆ କରିବେ, ଏମିତିଆ କଲେ ସେ ଘ ଶବ୍ଦ ଟିକେ ହାଲକା କରିକି ହେଲେ ଧା ଶବ୍ଦ, ଧ ଶବ୍ଦ ଆସୁଛି ବା ଧା ଶବ୍ଦ ଆସୁଛି। ସେ ଘ ଶବ୍ଦ କିପରି ଉଚ୍ଚାରଣ ହେଇକିରି ଆପଣ ସେଇଠି ଧ ବଦଳରେ ବା ଧା ବଦଳରେ କି ଧି ବଦଳରେ ଘି ଶବ୍ଦକୁ ଆପଣ ପ୍ରୟୋଗ କରିକି ଏ ବୋଲଟି ଆପଣ ବଜେଇ ଶିଖିବେ। ଚାଲନ୍ତୁ ତାହେଲେ ବୋଲଟି ଆପଣମାନଙ୍କୁ ବଜେଇକି ମୁଁ ଦେଖେଇ ଦଉଛି। ବୋଲଟି ହେଉଛି ଘିନିଚା ଘିନି ଘିନିଚା। କେମିତି ବାଜୁଛି? ଘି ପ୍ରଥମେ ବଜାଉଛନ୍ତି ଆପଣ, ଯୋଉ ତିନି ତିନି କରୁଥିଲେ ଟିକେ ଛାଡ଼ିକିରି ଛାଡ଼ିକିରି କରୁଥିଲେ, ଏଇଥିରେ ଛାଡ଼ିବେ ନାହିଁ, ଟିକେ ଚାପିକିରି କରିବେ। ୟାକୁ ବି ଚାପିକି କରିବେ। ଏଇ ଏପଟେ ମଧ୍ୟ ଆପଣ ଏମିତିକି ଚାପିକିରି କରିବେ। ତାହେଲେ ଘିନି ଘିନି, ୟାକୁ ଚାପିଲେ ୟାକୁ ଚାପିଲେ, ଘିନି ଚା ଘିନି ଚା ଘିନି ଘିନି ଚା। ଏଇ ଯୋଉ ଏଇଟା ଟିକେ ଜୋରରେ ବଜେଇବେ। ଦେଖନ୍ତୁ କେମିତି ହଉଛି। ୟାକୁ ଦେଲେ ଏମିତି କଲେ ଆରଟା ବି ଦିଥର କରିବେ। ଇଏ ଥରେ ହେଲା ଘିନି ଏମିତି ହେଲା, ଆର ଥରକୁ ଦିଥର କରିବେ, ତାପରେ ଶେଷ ତାଟା ଜୋରରେ ବାଡ଼େଇବେ। ତାହେଲେ ଦେଖନ୍ତୁ ଘିନି ଚା ଘିନି ଘିନି ଚା। ଏଇ ଯୋଉ ଏମିତି ଏଇ ଆଙ୍ଗୁଳି ଏଇ ଆଙ୍ଗୁଳିରେ ଆପଣ ଚାପିକିରି ଏଇଭଳିଆ ବଜେଇବେ।
ଏଇଟା ତ ମାତ୍ର ତିନି ଥର, ଥରେ ଏଇଭଳିଆ, ଆଉ ଥରେ ଦିଥର ଲଗେଇକିରି ତାହେଲେ ଏଇ ବୋଲଟି ଆପଣ ଧୀରେ ଧୀରେ କେମିତି ବଜିବେ। ଶେଷରେ ଆପଣ ମାନର ପ୍ରୟୋଗ କରିବେ। ଧିନି ଦା ଧିନି ଦା ଧିନି ଦା ଧିନି ଦା ଧିନି ଦା। ତାହେଲେ ଆପଣ ବର୍ତ୍ତମାନ ଚାରୋଟି ଝୁଲା ବାଦ୍ୟ ଆପଣ ଶିଖିଲେ। ପୁଣି ଆଉ ଅନ୍ୟାନ୍ୟ ଅଧ୍ୟାୟରେ ଯେଉଁମାନେ ନୂଆ ପିଲା, ସେମାନେ ଯଦି ଏ ବୋଲକୁ ବଜେଇ ପାରୁନାହାନ୍ତି ବା ଶିଖି ପାରୁନାହାନ୍ତି, ସେମାନେ କମେଣ୍ଟ ବକ୍ସରେ ଲେଖନ୍ତୁ ଯେ ସେମାନଙ୍କ ପାଇଁ ପୁରା ପ୍ରାଇମେରୀ ପାଠ, ଅର୍ଥାତ୍ ପ୍ରଥମରେ କିପରି ମୃଦଙ୍ଗ ବାଦନ କରିବେ, ଆପଣ ହାତ କିପରି ସେଟ୍ ନେବ, ହାତ ବଜେଇଲେ ଆପଣଙ୍କର ଯେଉଁ ଶବ୍ଦଟା ଉଚ୍ଚାରଣ ହେବା କଥା ସେଇ ଶବ୍ଦଟା ଯଦି ଉଚ୍ଚାରଣ ହେଉନାହିଁ, ତାହେଲେ କମେଣ୍ଟ ବକ୍ସରେ ଆପଣ ଜଣେଇଲେ ମୁଁ ଆପଣମାନଙ୍କ ପାଇଁ ପୁଣି ଆହୁରି କିପରି ମୃଦଙ୍ଗ ସହଜ ଭାବରେ ଆପଣ ବାଦନ କରିପାରିବେ କିଛି ଭିଡ଼ିଓ ଅପଲୋଡ଼ କରିବି। ସେ ପର୍ଯ୍ୟନ୍ତ ମୁଁ ରହିବା ପୂର୍ବରୁ ପୁଣି ଆଉ ଥରେ କହି ରଖୁଛି, ଆପଣମାନେ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହବ ଆଉ ଏକ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।